ଟିଟିଲାଗଡ ନାଗରିକ ମଞ୍ଚ ତରଫରୁ ପୁଲୱାମା ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ରକ୍ତଦାନ ଶିବିର ଆୟୋଜିତ। 25 ୟୁନିଟ୍ ରକ୍ତ ସଂଗ୍ରହ। ଟିଟିଲାଗଡ଼ ପୁଲୱାମା ଆକ୍ରମଣକୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ହେଲେ ଆଜିର ଦିନ ଫେବୃଆରୀ 14କୁ ଦେଶବାସୀ କେବେ ବି ଭୁଲି ପାରିବେ ନାହିଁ। ବୀର ଯବାନମାନଙ୍କୁ ମନେ ପକାଇବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ନାଗରିକ ମଞ୍ଚର ସଭାପତି ଶ୍ରୀ ରାଧାକାନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ଆୟୋଜିତ ହୋଇଅଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଟିଟିଲାଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖେତ୍ରୀ। ଏହି ଅବସରରେ ପ୍ରଥମ ୟୁନିଟ୍ ରକ୍ତଦାନ କରିଥିଲେ। ଟିଟିଲାଗଡ଼ ଥାନାଧିକାରୀ ଶ୍ରୀ ଅବନୀ ସାହୁ। ଏହାପରେ ଅନ୍ୟ ରକ୍ତଦାତାମାନେ ଆସି ରକ୍ତଦାନ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ ନାଗରିକ ମଞ୍ଚ ତରଫରୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ସଭାପତି ଶ୍ରୀ ଆଲୋକ ରଞ୍ଜନ ସାହୁ ରକ୍ତଦାତା ଅଜୟ ବେହେରାଙ୍କୁ ତାଙ୍କର ସେବାବୃତ୍ତି ଯୋଗୁଁ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଖେତ୍ରୀ ପୁଲୱାମା ସହିଦଙ୍କୁ ମନେ ପକାଇବା ସହ ତାଙ୍କର ବଳିଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ଏହି ରକ୍ତଦାନ ଶିବିର ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିବା ଯୋଗୁଁ ନାଗରିକ ମଞ୍ଚର ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଦେଶ ପ୍ରତି ଯିଏ ଯାହା କର୍ତ୍ତବ୍ୟ କରିବା ସହ ରକ୍ତଦାନ ମହତ ଦାନ କହିବା ସହ ଏଭଳି ଶିବିର ହେଉ କି ଯେଉଁଠି ବି ରକ୍ତଦାନ କରିବାର ସୁଯୋଗ ମିଳେ, ସମସ୍ତେ ଆଗକୁ ବଢ଼ିବା କଥା ବୋଲି କହିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଶ୍ରୀ ଗଜେନ୍ଦ୍ରନାଥ ରାଉତ, ଦିନେଶ ମଝଖଣ୍ଡ ରକ୍ତ ସଂଗ୍ରହ କରିଥିବା ବେଳେ ନାଗରିକ ମଞ୍ଚର ସାଂଗଠନିକ ସମ୍ପାଦକ ଶ୍ରୀ ମନୋଜ ସାଥୀ, ଉପସଭାପତି ଶ୍ରୀ ମୋହନ ଲାଲ ଜୈନ, ସମ୍ପାଦକ ଦୀପକ ସମାନ୍ଧର, ଅନ୍ୟାନ୍ୟ ସଦସ୍ୟଙ୍କ ସମେତ ଟିଟିଲାଗଡ଼ ରକ୍ତଦାତା ସଂଘର ସଭାପତି ଶ୍ରୀ ବନମାଳୀ ବେହେରା, ସମାଜସେବୀ ସଲିମ ଖାଁ, ରାଜା ବଗର୍ତ୍ତୀ, ଟିଟିଲାଗଡ଼ ବିକାଶ ସେନାର ସଭାପତି ଇଂ ଅମଲାଲ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ ବହୁ ସଦସ୍ୟ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।